ଜୟ ଜଗନ୍ନାଥ। ଆଜି ପବିତ୍ର ହରିଶୟନ ଯାତ୍ରା। ଦ୍ୱାଦଶ ଯାତ୍ରା ଭିତରୁ ଏହା ମଧ୍ୟ ଅନ୍ୟତମ ଯାତ୍ରା ଅଟେ। ଏହି ଦିନ ମହାପ୍ରଭୁ ଦୀର୍ଘ 4 ମାସ ଧରି ଶୟନ କରିବାର ପ୍ରକ୍ରିୟାର ଅୟମ ଆରମ୍ଭ କରିବେ। ଏହି ଦିନ ଶ୍ରୀମନ୍ଦିରରେ ବିଶିଷ୍ଟ ନୀତି ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ଏହି ଦିନ ମହାପ୍ରଭୁଙ୍କର ବଡ଼ସିଂହାର ଭୋଗ ବଢ଼ିବା ପରେ ତିନି ବାଡ଼ରେ ମଇଲମ ହୋଇ ମହାସ୍ନାନ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ମହାସ୍ନାନ ପୂଜାକୁ ପୂଜାପଣ୍ଡା ସାମନ୍ତଗଣ ଅନୁଷ୍ଠିତ କରାଇଥାନ୍ତି। ମହାସ୍ନାନ ବଢ଼ିବା ପରେ ଠାକୁରମାନଙ୍କର ସର୍ବାଙ୍ଗ ଏବଂ ନୂଆ ପତନି ଲୁଗା ଲାଗି ହୋଇ ମାଳ ଫୁଲ ଲାଗି ଅନୁଷ୍ଠିତ ହୋଇଥାଏ। ତାହାପରେ ପାଣି ପଡ଼ି ଟେରା ବନ୍ଧାଯିବା ପରେ ଘଣ୍ଟ, ଛତା, କାହାଳି ସହ ବଲ୍ଲଭ ବଡ଼ସିଂହାର ଭୋଗ ଅଣାଯାଏ। ବଡ଼ସିଂହାର ଭୋଗ ବଢ଼ିବା ପରେ ଅଧିକା ଭୋଗ ଲାଗିଲେ ସେହି ଭୋଗ ବଲ୍ଲଭ ବଡ଼ସିଂହାର ଭୋଗ ବୋଲି କଥିତ ହୁଏ। ଏହି ପୂଜା ଷୋଡ଼ଶ ଉପଚାର ବିଧିରେ ଅନୁଷ୍ଠିତ ହୋଇଥାଏ। ଭୋଗ ବଢ଼ିବା ପରେ କର୍ପୂର ଆଳତି ବଢ଼ିଲେ ଶୟନ ପ୍ରତିମାମାନେ ହସ୍ତରେ ବିଜେ ହୋଇ ସାତ ପାହାଚ ଓ ଜଗମୋହନ ଦେଇ ଭଣ୍ଡାର ଦ୍ୱାର ନିକଟକୁ ପହଞ୍ଚିଥାନ୍ତି। ଶୟନ ଘରେ ପୂର୍ବରୁ କୋଠ ସୁଆଁସିଆ ଦେଇଥିବା ପେଡ଼ା ତାଟ, କ୍ଷୁଦ୍ର କାଠ ବାକ୍ସର ପେଡ଼ି ସଦୃଶ ଏବଂ ଦର୍ଜି ସେବକଙ୍କ ଦ୍ୱାରା ଯୋଗାଇଥିବା ସେଜ ମାଣ୍ଡିରେ ଶୟନ ଠାକୁରଙ୍କୁ ଶୟନ କରାଯାଏ। ଏହାପରେ ମୁଦିରସ୍ତ ସେବକ ହାତୁଆଣି ନେଇ ପ୍ରସାଦ ଲାଗି, ପୁଷ୍ପାଞ୍ଜଳି, କର୍ପୂର ଆଳତି ଓ ସାତବତୀ ଆଳତି କରିବା ପରେ ଦୁର୍ବାକ୍ଷତ ବନ୍ଦାପନା କରିଥାନ୍ତି। ଏହିସବୁ ନୀତି ସମ୍ପନ୍ନ ହୋଇଲା ପରେ ସେହି ଶୟନ ପେଡ଼ିକୁ ବନ୍ଦ କରାଇ ଦିଆଯାଇଥାଏ। ଏହି ନୀତି ସମାପାନ୍ତେ ନୀତି ସମ୍ପୃକ୍ତ ସେବକମାନେ ବାହାରକୁ ଆସିବା ପରେ ତଢ଼ଉକରଣ ସେବକ ଶୟନ ଘର ଦ୍ୱାରକୁ ମଦନମୋହନଙ୍କ ମୁଦରେ ମୁଦ ଦେଇଥାନ୍ତି। ତାପରେ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇ ପହୁଡ଼ ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।